ମାଓବାଦୀମାନେ ଅନେକ ଦିନର ବ୍ୟବଧାନ ପରେ ପୁଣି ରକ୍ତରଞ୍ଜିତ କରିଛନ୍ତି ପାର୍ବତ୍ୟ ଅଞ୍ଚଳକୁ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ପାଟଦରା ପାର୍ବତ୍ୟ ଗ୍ରାମ ସାହାଯ୍ୟ ପାଣିଠାରେ ଗୁଳି କରି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ଏକାଧିକ ମାଓ ପୋଷ୍ଟର ପଡ଼ିଥିବା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ହୀରା ସିଂ ମାଝୀ ନିଜ ସରପଞ୍ଚ ସମୟରେ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହିଥିବା ବେଳେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଛନ୍ତି। ଭଇଁସାଦାନୀ ଗ୍ରାମ ପଞ୍ଚାୟତରେ ହୋଇଥିବା ଅଗ୍ନିକାଣ୍ଡରେ ସରପଞ୍ଚଙ୍କ ହାତ ଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ଏହି ଘଟଣାରେ ହୀରା ସିଂ ମାଝୀ ଜେଲ ଦଣ୍ଡ ଭୋଗିଥିଲେ। ପରେ ମାଓ ଟାର୍ଗେଟରେ ରହି ପାର୍ବତ୍ୟ ଗ୍ରାମକୁ ନଯାଇ ବଡ଼େନଠାରେ ରହି ଆସୁଥିଲେ। ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ନେଇ ପରିବାର ଲୋକେ ବଡ଼େନ ଥାନାରେ ଅଭିଯୋଗ କରିଛନ୍ତି। ହୀରା ସିଂ ମାଝୀଙ୍କ ଦୁଇ ଜଣ ସ୍ତ୍ରୀ ଧନମତୀ ଏବଂ ମୁକ୍ତା ମାଝୀ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ହଁ, ସେଟା ମୋର୍ ଶୁଣବାରେ ଆଜ୍ଞା, କାଲି ସେ ଲୋକ ସକାଳେ ନେ ବଜାର ଗଲା। ବଜାର ଆସିକିରି ରନ୍ଧାବଢ଼ା କଲା, ଖାଇବା ପିଇବା କଲା, ଆର୍ ଶାଗ ସବଜି ଧରିକରି ଏକଦମ ମୁଇଁ ନେସି ବୋଲିକିରି ନି ଦେସି ବୋଲିକିରି ପାଟଦରା ଗାଁକେ ସେ ଲୋକ ଗଲା। ଗଲା ଯେ ପହଞ୍ଚିଥିବା 10 ବଜେ ବୋଲନ୍ତୁ, 10 ନେ ଘର ପହଞ୍ଚିକରି ସେନୁ ଫିରବା ବେଲେ ନେ 11:30 ବଜେ ନେ ଡଙ୍ଗର ମଥାନକେ ସେ ଲୋକ ଆସିଲା। ଯେନ୍ଟା ଅଛେ କି ତମର ସାହାତ ପେନ୍ର ଛକ ଅଛେ ସାଲୋପଡ଼ା ବୋଲିକିରି ଗୋଟେ ଏମିତି ଡଙ୍ଗର ଉପରେ ନେ ଗୋଟେ ଏମିତି ସମ୍ ଆଠ ଗୋଟେ ଅଛେ, ସେ ଲଗେ ଜମି ଗୋଟେ ଅଛେ, ଆର୍ ଡେବା ଫାଲକେନେ ଗୋଟେ ଉରୁମ ଖାଲ ଅଛେ। ସେ ଜାଗା ଲଗେନେ ତାକେ ହତ୍ୟା କରବାଟା ଶୁଣଲି ଯେ ସାର୍, 2 ବଜେ ଆଡ଼କେ ମୁଇଁ ଶୁଣଲି ବୋଲନ୍ତ। ଶୁଣଲି ଯେ ମୁଇଁ ଭାବୁଛେ ଯେ କେନ୍ କେନ୍ ହେବା ହୋ, ଏନ୍ତା ମୁଇଁ ମନେ ଭାବଲି। ଆରୁ ପରେ ଏକଦମ ଠିକ୍ 4 ବଜେ ଆନମାନକେ ନାଇଁ ହୀରା ସିଂ ମାଝି, ହୀରା ସିଂ ମାଝି ବୋଲବାଟା।
ହଁ, କାଲି ତ ସେ କେତେବେଳେ ଇଆଡ଼କୁ ମୋର ମାଇଣ୍ଡରେ ଯାହା ଯାହା ସେ 9-10 ବଜେ ଇଆଡ଼କୁ ଯାଇଥିବେ। ମୁଇଁ ବି ବଜାର ଆସିଥିନି। ବଜାରରୁ ଗଲାବେଳେ ଦେଖିଲି ଯେ ବାଟରେ ଡେଡ଼୍ ବଡ଼ି ଥିଲା, ଆର୍ ଚିହ୍ନି ପାରିଲି ଯେ ସେଟା ମୋର ବଡ଼ ବାପା ଡେଡ଼୍ ବଡ଼ି ବୋଲିକିରି। ଆର୍ ସେ ପାଖେ ତାଙ୍କର ବାଇକ୍ ବି ଏନ୍ତା ଅଛେ, ଆରୁ ସେନ ଲାଲ ସାଇରେ ଲେଖା ଅଛି, ତିନି ଚାରିଟା ପୋଷ୍ଟର ଅଛି। ଆଉ ମୁଇଁ ନର୍ଭସ୍ ହେଇଗଲି, ସେ ପୋଷ୍ଟର ବି ପଢ଼ି ନି ପାରି। ଆର୍ ସାଙ୍ଗେ ସାଙ୍ଗେ ଘରକେ ଯାଇକରି କହିଦେଲି। ଆରୁ ଘରରୁ ଆମର ସବୁ ଗାଁର ଲୋକ ଆସିକରି ସେନେ ଅଛନ୍। ଆରୁ ମୁଇଁ ଏଇଟା ଆଜି ବୋଡ଼େନକେ ଆସିଛେ।
ଦ୍ୱିତୀୟ ପତ୍ନୀର ତିନି ଝିଅ ଅଛନ୍ତି। ସେମାନଙ୍କ ପ୍ରତିପୋଷଣ ସହ ଶିକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ବେଳେ ଏହି ପରିବାର ପ୍ରତି ଅକାଳ ଚଡ଼କ ପଡ଼ିଛି। ନାବାଳକ କୋମଳମତୀ ବାଳିକାଙ୍କ ଜୀବନ ଏବେ ସମସ୍ୟା ଘେରରେ। ସ୍ୱାମୀକୁ ହରାଇ ମାନସିକ ସନ୍ତୁଳନ ହରାଇ ବସିଛନ୍ତି ମୁକ୍ତା ଓ ଧନମୟୀର ପରିବାର। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ।
ମୁଇଁ କାଲ୍ ବୋଡ଼େନ ଯାଇଥିଲି ବଜାର। ମୁଇଁ ଆସିଲା ବେଲେ ଦେଖିଲି 5 ବଜେ ଗାଡ଼ି ପଡ଼ିছে ଆରୁ ଏନେ ଇ ଲୋକ ପଡ଼ିছে।
କିଏ?
ହୀରା ସିଂ ମାଝୀ। ତ ମୁଇଁ କିଛି ନି ଜାଣିଥି ଆଜ୍ଞା। ମୁଁ ତନୁ ଆସିଲା ବେଲେ ଧଗଡ଼ି ଧଗଡ଼ି କରି ମୁଁ ଘର ଗଲି। ତାପରେ ରାତି ବି ଆସି ଜାଗି ଆସିପାରିନି, ଆସିପାରିଲି। ତାପରେ ବନ୍ଧୁବାନ୍ଧବ ହିସାବରେ ଚାଲ ହବ ବୋଲିକି ସମସ୍ତେ ଇସାନ ଆସିକି ରହିଛୁ।
ତ ଏଇ ପାଖେ ନା କାଗଜ ପତ୍ର ଯେନ୍ ପଡ଼ିଛେ, କେନ୍ତା କାର କାଗଜ କାଣା?
କାର କାଗଜ ଯେ ସେଟା କାଗଜ ପତ୍ର ପୋଷ୍ଟର ପଡ଼ିছে ଆଜ୍ଞା। ମୁଁ କିନ୍ତୁ କାହାର ଯେ ମୁଇଁ କିନ୍ତୁ ଏଜଘର ତକ୍ ଥାନାକେ କାଲି ଯାଇକରି 3 ବଜେ କେସ୍ ଦେଲେ ବି ଏଜଘର ତକ୍ ପୁଲିସ କିଛି ଇନକ୍ୱାରି କଥା କହିପାରିବା ନାହିଁ।
କାଲି ଆମେ ବୋଡ଼େନ ବଜାର ଯାଇଥିଲୁ। ବୋଡ଼େନ ବଜାରରୁ ମୋ ଦାଦା 9 ବଜେନେ ଘରକେ ଆସିଥିଲେ ପାଳଦରା। ପାଳଦରା ନ ଆର୍ ଫେର୍ ବୋଡ଼େନ ଯାଉଥିଲେ, ବାଟେନେ ତାକେ ମାଓବାଦୀମାନେ ଧରିକି ତାକୁ ଗୁଲିକାଣ୍ଡ ହତ୍ୟା କଲେ। ହତ୍ୟା କରିକି ପୋଷ୍ଟର ଉଷ୍ଟର ଛାପି କରି ସେମାନେ ଇନେ ରହିଲେ। ତାପରେ ମୁଁ ସେ ବାଟନୁ ଫିରୁ ଫିରୁ ମୋତେ ଭେଟଲେ ପାଞ୍ଚ ଜଣ ମାଓବାଦୀ। ଆଉ ତାପରେ କହିଲେ, ତୋର ଭାଇ କେ? ହଁ, ତୋ ଦେଖିକିରି ଯା ବୋଲିକିନା ମୋତେ କହିଲେ। ତାପରେ ଦେଖିକିରି ମୁଇଁ ବାଟେନେ ଛୁଆ ଗୋଟେକୁ ବି ଧରିକିନା ମୁଇଁ କ୍ରସ୍ କରିକିରି ଯାଉଥାଏ ଘର।
ହଁ, ଗତକାଲି ଆମେ ଖବର ପାଇଲୁ ଯେ ଭଇଁସାଦାନୀ ଜିପିର ଏକ୍ସ ସରପଞ୍ଚ ହୀରା ସିଂ ମାଝୀ, ଯେ ଯାହା ଉପରେ ନକ୍ସଲଙ୍କର ଆଗରୁ ଟିକେ ଟାର୍ଗେଟ୍ ଥିଲା, ଡିସ୍ପ୍ୟୁଟ୍ ଥିଲା, ତାଙ୍କର ସରପଞ୍ଚ ଥିବା ସମୟରେ ତାଙ୍କର ଯେଉଁ ଅଫିସରେ କିଛି କାଗଜପତ୍ର ପୋଡ଼ା ହେଇଥିଲା, ତାକୁ ନେଇ କିଛି ତାଙ୍କର ଡିସ୍ପ୍ୟୁଟ୍ ଥିଲା। ଆଉ ତାକୁ ମାଓବାଦୀ ମଧ୍ୟ ଆଗରୁ ଡାକିକି ଧମକ ଚମକ ଦେଇଥିଲେ। ଆଉ ସେଇ କାରଣରୁ ସିଏ ମଧ୍ୟ ତାର ନିଜର ଗାଁ ପାଟଧରାକୁ ଯାଉନଥିଲେ, ବୋଡ଼େନରେ ରହୁଥିଲେ। ଯେହେତୁ ତାଙ୍କର ଦୁଇ ଜଣ ଡବଲ ସ୍ତ୍ରୀ ତାଙ୍କର ଅଛନ୍ତି ଆଉ ରହୁଥିଲେ ତାଙ୍କ ଗାଁ ପାଟଧରା ରହୁଥିଲେ, ତାଙ୍କୁ କିଛି ସାମାନ ଦେବା ପାଇଁ ଗତକାଲି ସେ ଯାଇଥିଲେ।
ଆଉ ଯାଇକି ଗାଁରୁ ଫେରିଲା ପରେ ତାଙ୍କୁ ମାଓବାଦୀ ମାରିଥିବା ବୋଲି ତାଙ୍କ ପରିବାର ଲୋକ ଆସିକି ଅଭିଯୋଗ କରୁଛନ୍ତି। ଲିଖିତ ଅଭିଯୋଗ ଆମକୁ ଦେଇନାହାନ୍ତି, ତ ଏବେ ଲିଖିତ ଅଭିଯୋଗ ଦେଉଛନ୍ତି, ଦେଲା ପରେ ଆମେ କାରବାଇ କରିବୁ।
ମାଓ ଆକ୍ରମଣରେ ପୂର୍ବତନ ସରପଞ୍ଚ ଜୀବନ ହରାଇଥିବା ବେଳେ ବୋଡେନ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗୋଟିଏ ପଟେ ମାଓବାଦୀ ଏବଂ ଅନ୍ୟ ପଟେ ପୋଲିସ ଯୋଗୁଁ ନିରୀହ ଆଦିବାସୀମାନେ ପେଶି ହେଉଛନ୍ତି।
ଲାଲ କରିଡରରେ ପୁଣି ଲାଲ ଆତଙ୍କ। ପୂର୍ବତନ ଭୈଁସାଦାନୀ ସରପଞ୍ଚ ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ଗୁଲି କରି ହତ୍ୟା କରିଛନ୍ତି। ପଞ୍ଚାୟତ ପୋଡ଼ି ମାମଲାରେ ସରପଞ୍ଚ ମାଓବାଦୀଙ୍କୁ ଦାୟୀ କରିଥିବାରୁ ଏହା ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ନୂଆପଡ଼ାରୁ ମିନକେତନ ନାୟକ, ଲାଇଭ୍ ଓଡ଼ିଶା।